ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭାର ନୂତନ କନଫରେନ୍ସ ହଲ୍ରେ ଏହି ବୈଠକ ବସିଛି। ବିଶେଷ କରି କରୋନା କାଳରେ ବିଧାନସଭା କିଭଳି ସୁରୁଖୁରୁରେ ଚାଲିପାରିବ ସେ ନେଇ ଆଲୋଚନା କରାଯିବ। ଏହା ସହିତ କ'ଣ କ'ଣ ସବୁ ବ୍ୟବସ୍ଥା ରହିବ, କେତୋଟି ଲେଖାଏଁ ଆଡଜର୍ନମେଣ୍ଟ ମୋସନ ଆସିବ, ପ୍ରଶ୍ନକାଳ ଶୂନ୍ୟକାଳ କେତେ ସମୟ ରହିବ, ବିଧାନସଭାର ସମୟ ବୃଦ୍ଧି ହେବ କି ନାହିଁ ସେ ସମ୍ପର୍କରେ ଆଲୋଚନା କରାଯିବ ଏ ବୈଠକରେ। ଏବଂ କରୋନା ପାଇଁ ପୂର୍ବରୁ 4.5 ଘଣ୍ଟା ବିଧାନସଭା ଚାଲୁଥିଲା ଏବଂ ଏ ସମୟକୁ ବୃଦ୍ଧି କରାଯିବ ନା ପୂର୍ବଭଳି ବିଧାନସଭା ଯେଭଳି ଚାଲୁଥିଲା ସେଭଳି ଚାଲିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ଅନେକ ପ୍ରସଙ୍ଗ ରହିଛି। ସର୍ବଦଳୀୟ ବୈଠକ ଆରମ୍ଭ ହେଇଛି ଏବଂ ମୌସୁମୀ ଅଧିବେଶନ ଯେତେବେଳେ ବସୁଛି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ନୂତନ କନଫରେନ୍ସ ହଲ୍ରେ ହିଁ ଏହି ବୈଠକ ବସିଛି। ଯେଉଁ ରହିଛି କିଛି ପ୍ରସଙ୍ଗ, କିଛି ପ୍ରଶ୍ନ, ଆଗକୁ କିଭଳି ଚାଲିବ, କିଭଳି ସୁରୁଖୁରୁରେ ଚାଲିପାରିବ ଏବଂ ଆମେ ଦେଖିପାରିଛେ ବିଧାନସଭାରେ କିଭଳି ଭାବରେ ଚାଲୁଥିଲା, କିଭଳି ଗୃହ କାମ ହିଁ କରିପାରୁନଥିଲା, ଗୃହରେ ଆଲୋଚନା ଜାରି ହୋଇପାରୁନଥିଲା। ତେଣୁ ଇଏ ଖୁବ୍ ସ୍ୱଳ୍ପ ସମୟ ପାଇଁ, କେବଳ 7 ଦିନ ପାଇଁ ଯେତେବେଳେ ଆସୁଛି ମୌସୁମୀ ଅଧିବେଶନ ଏବଂ ପ୍ରଶ୍ନ ଅନେକ, ପ୍ରସଙ୍ଗ ପୁଳା ପୁଳା ଏବଂ ତା ସହିତ ଆମେ ଯଦି କହିପାରିବା କିଭଳି ଭାବରେ ଏଟାକୁ ଆଲୋଚନା କରାଯାଉଛି।
ଆହୁତ ହେଇଥିବା ହେତୁ ଏହି ଅଧିବେଶନ କେମିତି ଭଲ ଭାବେ ଚାଲିବ ତା ବିଷୟରେ ଆଜି ସମସ୍ତ ବିରୋଧୀ ଦଳ ଏବଂ ଟ୍ରେଜେରୀ ବେଞ୍ଚର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଆଉ ବିଧାୟକମାନଙ୍କୁ ନେଇକରି ଏକ ବୈଠକ ହେଇଥିଲା, ଯେଉଁ ବୈଠକରେ ନିମ୍ନଲିଖିତ ପ୍ରସ୍ତାବ ଗୁଡ଼ାକ ପାସ୍ ହେଇଥିଲା। Number one, this time there will be star question. ଆଗରୁ କୋଶ୍ଚିନ୍ ନଥିଲା, ଆଉ ଏଥର ଷ୍ଟାର କୋଶ୍ଚିନ୍ ହେବ। ଶନିବାର ଦିନ ବିଧାନସଭା ବସିବ। ବିଧାନସଭାର ପ୍ରଥମ ଦିନ ସକାଳ 11ଟାଠୁ।